ପରିଖି ପଞ୍ଚାୟତ ବଡଡିହ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ବଡଡିହ ଗାଁର ବୀରେନ୍ଦ୍ର ଦିଣ୍ଡାଙ୍କ ଛୋଟ ଝିଅ ଘର ପାଖରେ ଖେଳୁଥିବା ବେଳେ ବାଲ୍ଟି ପାଣି ଭିତରକୁ ଚାଲିଯାଇଥିଲା। ଶିଶୁଟି ବଲ୍କୁ ଆଣିବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରୁ ବିଦେଶୀ ସିଗାରେଟ୍ ଜବତ। 400 ପ୍ୟାକେଟ୍ ସିଗାରେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ମାମଲାରେ 2 ଜଣଙ୍କୁ ଅଟକ ରଖି ରାଜସ୍ୱ ଗୁଇନ୍ଦା ବିଭାଗ ପଚରାଉଚରା ଜାରି ରଖିଛି। କୁଆଲାଲମପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ସିଗାରେଟ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଶନିଦଶା। ଲଗାତାର ହାତୀ ମୃତ୍ୟୁ ପରେ ଧଳାବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ରକ୍ତ ସଂକ୍ରମଣର ଶିକାର ହୋଇଥିଲା 5 ବର୍ଷୀୟ ଧଳାବାଘ ଶୁଭ୍ରାଂଶୁ। ମାସେ ହେଲା ନନ୍ଦନକାନନରେ ଚାଲିଥିଲା ଚିକିତ୍ସା। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ଧଳାବାଘ ସଂଖ୍ୟା 7କୁ ଖସି ଆସିଛି। ସେପଟେ ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ମୋଟ ବାଘ ସଂଖ୍ୟା 25କୁ ଖସିଛି। ଇତିମଧ୍ୟରେ 12ଟି ପୁରୁଷ ଓ 13ଟି ମାଇ ବାଘ ଅଛନ୍ତି। ପୂର୍ବରୁ ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ନନ୍ଦନକାନନରେ ମାସକ ମଧ୍ୟରେ 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏପରିକି ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି। ରାଉରକେଲା କୁଆଁରମୁଣ୍ଡା ବ୍ଲକରେ ବଡ଼ ଧରଣର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ 13 ଲକ୍ଷ ସରକାରୀ ଟଙ୍କା। ରାଉରକେଲା କୁଆଁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସି ବନ୍ଧୁକ ଦେଖାଇ 13 ଲକ୍ଷ ଟଙ୍କା ଲୁଟି ନେଲେ 5 ଜଣ ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡ ଓ କୋଷାଧ୍ୟକ୍ଷଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି ଭତ୍ତା ଟଙ୍କା।
7:30 ଭିତରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚିଛୁ, ଗାଡ଼ି ବନ୍ଦ ବି କରିନୁ, ତାପରେ ସେମାନେ ଆସିକି ଆଟାକ୍ କରିଦେଲେ। କାଚ ଫାଚ ଭାଙ୍ଗିକି ମୋତେ ଦେଖିଲେ, ସାମାନ ଦେଖିକି ମୋତେ ରଖିଦେଲେ। ଆଉ ଗାର୍ଡ଼କୁ ତା ବନ୍ଧୁକ ଛଡ଼େଇବା ଆରମ୍ଭ କରିଦେଲେ। ଗାର୍ଡ଼ ଯେତେବେଳେ ତାକୁ ଆପୋଚ କଲା, ମାରପିଟ ତାଙ୍କର ଆରମ୍ଭ ହେଇଯାଇଥିଲା। ଇଏ ଫାୟାର କରିଛନ୍ତି, ତାପରେ ବ୍ୟାରେଲଟାକୁ ସେମିତି ବେଣ୍ଡ କରିଦେଲେ, ଫାୟାରଟା ତଳେ ବାଜିଲା। ତାପରେ ଏମିତି ଫାୟାରିଂ ହେଲା, ସେମାନେ ଛାଡ଼ି ସେମାନେ ପଳେଇଗଲେ ଟଙ୍କା ନେଇକି।
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆସିଲି ପଞ୍ଚାୟତକୁ ତ ସେମିତି କିଛି ଭିଡ଼ ନଥିଲା, ଖାଲି ଥିଲା ରାସ୍ତା। ମୁଁ ପଞ୍ଚାୟତ ଭିତରେ ପଶିଲି, ଆମର ରେଜିଷ୍ଟର, ଭତ୍ତା ରେଜିଷ୍ଟର ପ୍ରିଣ୍ଟ ଆଉଟ୍ କରୁଥିଲି। ସେ ଭିତରେ ଗୋଟେ ଗୁଳି ଫୁଟିବା କି ଫୁଟକା ଫୁଟିବା ଆବାଜ ହେଲା। ଆମେ ବାହାରିକି ଦେଖିଲୁ ଏଠି ବନ୍ଧୁକର ଦାଗ ଅଛି ଫୁଟିବାର, ସେପଟେ କାଚ ଫାଚ ସବୁ ଭାଙ୍ଗା ହେଇକିରି ପଡ଼ିଛି।
ଏଇଟା ତ ସୁରକ୍ଷା ବ୍ୟବସ୍ଥା ଉପରେ ଇଏ ଆସିବ, କାହିଁକିନା ଆଗରେ ଆମର କୁଆରମୁଣ୍ଡା ବ୍ୟାଙ୍କରୁ ଆସୁଥିଲା। ତାପରେ ଏଇଟା କିଛି ବର୍ଷେ ଖଣ୍ଡେ ହେଇଗଲା, ତାକୁ ICICI ବ୍ୟାଙ୍କକୁ ଦିଆହେଲା। ସେ ପ୍ରତିଦିନ ଏଇ 15 ତାରିଖ ଦିନ ଆଣିକି ଦିଅନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏଇଭଳିଆ ଘଟଣାଟା ଘଟିଛି। ଆଉ
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଲିସ ବାବୁଙ୍କ ବୌଜ, ଖାକିରେ ଥାଇ ଅପରାଧୀଙ୍କ ସହ ଉଠାଉଛନ୍ତି ସେଲ୍ଫି। ଜନତାଙ୍କ ରକ୍ଷକ ଭୁଲି ଯାଉଛନ୍ତି ଆଇନର ଆଦବ କାଇଦା, ଯାହା ପୁଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଅପରାଧୀ ସହ ଫଟୋ ଉଠାଇ ଦଣ୍ଡିତ ହୋଇଛନ୍ତି ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ହତ୍ୟା ମାମଲାର ଅଭିଯୁକ୍ତ ସହ ସେଲ୍ଫି ଉଠାଇଥିବାରୁ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ପୁରୀ ଜିଲ୍ଲା ପୋଲିସର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ଏଥିସହିତ ଘଟଣାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅସ୍ତରଙ୍ଗ ଭୀମାଛକର ଦିଲୀପ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତ ମୁନାକୁ ପୋଲିସ ଜିପ୍ରେ କୋର୍ଟରେ ହାଜର ପାଇଁ ନେଉଥିବା ବେଳେ ତା ସହିତ ସେଲ୍ଫି ଉଠାଇଥିଲେ ଥାନା ଅଧିକାରୀ ବୁଲୁ ମୁଣ୍ଡା। ପୁରୀ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା କହିଛନ୍ତି, ଆଇଆଇସି ସେଲ୍ଫି ଉଠାଇ ନାହାନ୍ତି। ମୁନା କୋର୍ଟକୁ ଚାଲାଣ କରୁଥିବା ବେଳେ ତାଙ୍କ ସହ ଫଟୋ ଉଠାଇଥିଲେ। ଏହାକୁ କିଏ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ତେବେ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ତୁରନ୍ତ ବଦଳି କରାଯାଇଛି। ତାଙ୍କ ଜାଗାରେ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ଅବଶ୍ୟ ସେଟା ସେଲ୍ଫି ବୋଲି ତ କହିହେବନି। ସେଠି ବୁଲୁ ମୁଣ୍ଡା ଇନ୍ସପେକ୍ଟର ଯିଏ ସେ ଗାଡ଼ିରେ ବସିକି ଆସୁଥିଲେ, ସେଇ ସମୟରେ କେମିତି ଫଟୋ ଉଠେଇଥିବ, ଫଟୋ ପରେ ପଠାଇଛି, ସୋସିଆଲ ମିଡ଼ିଆରେ ଅଛି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବି ଭାଇରାଲ ହେଇଥିଲା। ସେ ବିଷୟରେ ବୁଲୁ ମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନକୁ ତୁରନ୍ତ ସେ ଥାନାରୁ ହେଡ଼କ୍ୱାର୍ଟରକୁ ବଦଳି କରାହେଇଯାଇଛି।
ଏଇଟା ମାନେ ବହୁତ ଉପଯୁକ୍ତ କାର୍ଯ୍ୟ କରିଛନ୍ତି ଏସପି ସାହେବ, ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏଇ ପ୍ରକାରର ମାନେ ପୋଲିସର ମନୋଭାବ କହିବ ଆଉ ଗୋଟେ କାର୍ଯ୍ୟ।
ନିଶ୍ଚୟ ପବ୍ଲିକ ମଝିରେ ଗୋଟେ ମାନେ ଅଲଗା ସନ୍ଦେଶ ଯାଏ, ହଁ, କି ଦେଖ, କ୍ରିମିନାଲକୁ ସେମାନେ ବେଶୀ ଭଲ ପାଆନ୍ତି। ଆଉ କ୍ରିମିନାଲ ସେଥିପାଇଁ ଲୋକ ଯାଆନ୍ତି, ମୁଁ ଅଭିଯୋଗ କରିବା ଯାଉଛନ୍ତି, ଲୋକ କହୁଛନ୍ତି ଚୋରମାନଙ୍କ ସାଙ୍ଗେ ପୋଲିସ ହେଇଯାଉଛି। ଏ ପ୍ରକାରର ଯଦି ତମେ ଗୋଟେ ସେଲଫି ନବ କ୍ରିମିନାଲ ସାଙ୍ଗେ, ଗୋଟେ ଥାନା ଅଧିକାରୀ ମାନେ କ୍ରିମିନାଲ ମାନେ ଧରିକରି ସେ ଆରେଷ୍ଟ କରିଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ସେ ଅଭିଯୋଗ ଯିଏ ଅଛି ତା ବିରୁଦ୍ଧ ଅଭିଯୋଗର ଦମ ଅଛି। ହଁ, ଆଉ ଫଟୋ ସେଲଫି ନେବ ତ ପୋଲିସର ଇମେଜକୁ ବହୁତ ମାନେ କୁପ୍ରଭାବ ପଡୁଛି।
ଗୋଟିଏ ପଟେ ମୌଜ ମସ୍ତିରେ ଶୃଙ୍ଖଳା ଜ୍ଞାନ ହରାଇ।